ଓଡ଼ିଆ ସଧବା ନାରୀମାନଙ୍କ ପାଇଁ ସାବିତ୍ରୀ ଏକ ପବିତ୍ର ଦିବସ। ପ୍ରତ୍ୟେକ ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଯେତେବେଳେ ସତ୍ୟବାନଙ୍କ ଉପରେ ବିପଦ ଥିଲା, ସେହି ବିପଦରୁ ସ୍ୱାମୀକୁ ରକ୍ଷା କରିବା ପାଇଁ ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା କରିଥିଲେ। ଅମାବାସ୍ୟାରେ ସ୍ୱାମୀଙ୍କ ପ୍ରତି ବିପଦ ଅଛି ଜାଣିଥିବାରୁ ସ୍ୱାମୀଙ୍କ ସହିତ ସାବିତ୍ରୀ ଜଙ୍ଗଲକୁ ଯାଇଥିଲେ। କାଳେ ଜଙ୍ଗଲରେ ବାଟ ଚାଲିଲା ବେଳେ ହଜିଯିବେ, ସେଥିପାଇଁ ସାବିତ୍ରୀ ପାଦରେ ନୂପୁର, ହାତରେ ଚୁଡ଼ି, ବେକରେ ହାର, ଅନ୍ୟାନ୍ୟ ଗହଣା ପିନ୍ଧି ସେଦିନ ଜଙ୍ଗଲକୁ ଯାଇଥିଲେ। ସେହି ଜଙ୍ଗଲରେ ହିଁ ସତ୍ୟବାନଙ୍କର ମୃତ୍ୟୁ ହୋଇଥିଲା। ଆମେ ସମସ୍ତେ ଜାଣିଛେ କିପରି ସତୀ ସାବିତ୍ରୀ ନିଜର ଭକ୍ତି ଓ ଶକ୍ତି ବଳରେ ସ୍ୱାମୀଙ୍କୁ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ସେହି କଥାକୁ ମନେ ରଖି ଆଜି ଆମ ଓଡ଼ିଆ ଘରର ସମସ୍ତ ସାଧବ ନାରୀମାନେ ନିଜକୁ ସୁନ୍ଦର ଭାବରେ ସଜେଇ ଫଳ ଫୁଲରେ ମହା ଆନନ୍ଦରେ ଏହି ପର୍ବକୁ ପାଳନ କରୁଛନ୍ତି। ସମସ୍ତ ସଧବା ନାରୀମାନେ ସେମାନଙ୍କର ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।